Hi, hello, Jay Jagannath. Welcome back to my channel Rajesh bro vlog. ତ ସବ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ବ୍ଲଗ୍ ନେଇ ଆସିଛି। ତ ଚାଲନ୍ତୁ, ବ୍ଲଗ୍ରେ ଆମେ କେମିତି କ'ଣ କରୁଛୁ, ମୁଁ ଆଉଛି ଭାଉଜଙ୍କ ସାଙ୍ଗରେ ମସ୍ତି ମଜା ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଜମା ବି ସ୍କିପ୍ କରିବେନି। ଏବଂ ଶେଷରେ ମାନେ କହୁଛି ଯେ ଆପଣ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମାନେ I kindly request you, all of you. ତ ଫାଇନାଲି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇବେ। ତ ସବ ଫ୍ରେଣ୍ଡ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଭାଉଜ ବର୍ତ୍ତମାନ କ'ଣ ଆଣିଛନ୍ତି ଦେଖିବା। କଦଳୀ, ସେଉ। ତ ଏଇଟା କାହିଁକି ଆଣିଛ? ଖାଇବା ପାଇଁ। ପୂଜା ଆଜି କିଛି ପୂଜା କି?
କିଛି ପୂଜା ନାହିଁ, ଘରେ ଥିଲା ଫଳ।
ଏତେ ଏତେ ଭଲ ପାଉଛ ନା? ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଭାଉଜ ଆଣିକି ଦେଇଛନ୍ତି ସେଉ କଦଳୀ, ଆମେ ଖାଇବା। ତାପରେ ମୁଁ ଆପଣଙ୍କ ସାଙ୍ଗର ପୁଣି ଭିଡ଼ିଓକୁ ଆଗକୁ ନେବା। ବର୍ତ୍ତମାନ ଆହୁରି କ'ଣ ସେ ଖୋଲିଲେଣି। ଅଣ୍ଡା ଏତିକି ରଖିଛ, କିଏ ଦେଉଛ ଅଣ୍ଡା?
କୁକୁଡ଼ା ଦଉଛି ଅଣ୍ଡା।
ତମେ ଦେଉଛ? ଏ ଦେଶୀ ବାଡ଼ି କଦଳୀ ନା ସିଙ୍ଗାପୁରୀ କଦଳୀ?
ଦେଶୀ କଦଳୀ।
ଦେଶୀ କଦଳୀ, ଦେଶୀ କଦଳୀ ବର୍ତ୍ତମାନ ଆମେ ଖାଇବୁ।
ଗଜା ବୁଟ ମୁଗ ଖାଇବେ?
ବୁଟ ମୁଗ କିଏ ଆଣିଥିଲା?
ବତୁରେଇଥିଲି, ଅଛି, 2 ଦିନ ହେଲା ଖିଆ ହେଇନି।
ସେଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି, କାଳୁ କାଳୁ। କ୍ଷୀର ଗାଈ କ୍ଷୀର ନା ଛେଳି କ୍ଷୀର?
ଗାଈ କ୍ଷୀର।
ଆଉ ଫ୍ରିଜ୍ ରଖିଦେବ, ପଚେଇକି ଖାଇବ।
କାହିଁକି, ଏଗୁଡ଼ା ତ ମାନେ ଘିଅ ହବ, ସେଟା ରହିଲା, ଘିଅ ହବ।
ବର୍ତ୍ତମାନ କ୍ଷୀର ଢଳା ହେଇଛି, ତାପରେ କିଛି ମାତ୍ରାରେ ପାଣି ଦିଆଯିବ, ତାପରେ ଆଉ କିଛି ଦିଆଯିବ।
ବସା ହବ।
ଆଉ ଗ୍ୟାସ୍ ଅନ୍ କରାଯିବ।
କାକୁଡ଼ି।
ନା।
ବାଦାମ ଭଜା।
ଫୋନ୍ ଆସିଲା କାହାର?
ହ୍ୟାଲୋ, କିଏ? ଆଜ୍ଞା, ଆଜି ଚିକେନ୍ ଆଉ ରୁଟି। ଆଜ୍ଞା।
ଜୀବନ ଜୀବନ।
କ'ଣ କରୁଛନ୍ତି ଦେଖିବା। ମସଲା ଛଡ଼ଉଛ?
ମସଲା ଛଡ଼ା ହବ।
ମସଲା ଛଡ଼ା ହେଉଛି।
ହବନି।
ଫାଇନାଲି ଭାଉଜଙ୍କର ମସଲା ରସୁଣ ଛଡ଼ା ଚାଲିଛି ନା ରସୁଣ ଛଡ଼ା ସରିଗଲାଣି? ଅଦା ଛଡ଼ା ଚାଲିଛି। ଅଦା ଛଡ଼ା ଚାଲିଛି। ତ ଶିଖିଥିଲ କି ଅଦା ଛଡ଼ା? କିଏ ଶିଖେଇଦେଲା?
ଶିଖିଗଲି ଆଉ।
ଆପେ ଦେଖି ଦେଖି ଶିଖିଛ? ତ ଫାଇନାଲି ବର୍ତ୍ତମାନ ଭାଉଜ ମୋ ଚ୍ୟାନେଲ୍ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ରାଜେଶ ବ୍ରୋ ବ୍ଲଗ୍। ତ ସେ ମୋ ବର୍ତ୍ତମାନ ସେ ମସଲା କରୁଛନ୍ତି, ଅଦା ଛଡ଼ଉଛନ୍ତି, ତା ସହିତ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଯଦି ବି ଟିକେ ବି ହନୁମାନ ଭକ୍ତି ମନ ଭିତରେ ଥାଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କେବେ ବି କରିବେନି। ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଏ କ'ଣ ସବୁ?
ଅଦା ରସୁଣ ମସଲା ଗ୍ରାଇଣ୍ଡିଙ୍ଗ ହବ।
ଏସବୁ ଧୋଇଲ?
ଧୋଇକି ପକେଇଲେ।
ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ଭାଉଜ ଅଦା ରସୁଣ ମସଲାକୁ ଧୋଇ ଦିଅନ୍ତି। ତାପରେ ସେ କ'ଣ ଏଟା କ'ଣ ଗ୍ରାଇଣ୍ଡର କରିବେ ବର୍ତ୍ତମାନ ନା କ'ଣ? ଗ୍ରାଇଣ୍ଡିଙ୍ଗ କରିବେ। ତ କେମିତି ଘାଣ୍ଟୁଛନ୍ତି ଦେଖିବା। ହେଲେ ଆମର ଏବେ ଟିଭି ଆସୁନାହିଁ, ତ ଟିଭି ମେକାନିକକୁ ଡକା ହେଇଛି। ଆସିବେ ଏବେ, ମେକାନିକ କାମ କରିବେ। ତ ଆପଣ ଯଦି ଟିଭିର କିଛି ପ୍ରୋବ୍ଲେମ୍ ଥାଏ, ତ ମନୀଷ ବାବୁଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ, ନମ୍ବରଟା କହିଦେବେ।
9658125908।
ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିବେ, ଆପଣଙ୍କ ସହିତ ଆଭେଲେବୁଲ୍ ସବୁବେଳେ ପହଞ୍ଚିଯିବେ। ତ ଟିଭି ଆମର ପ୍ରୋବ୍ଲେମ୍ କ'ଣ ଥିଲା ସେ ଦେଖୁଛନ୍ତି ଏବେ। ଉପରେ କ'ଣ ହେଇଛି, ଡିସ୍ ଟିଭିଟା କ'ଣ ହେଇଛି ଦେଖିବା।
କାଗଜକୁ ଫେରି ଦେଇଛି।
ଛତା ପବନ ବର୍ଷାରେ ଉଡ଼େଇ ନେଇଛି ଆମର।
କାଗଜ ସବୁ ପଡ଼େଇ ଦେଇଛି।
ତ ଫାଇନାଲି ଏବେ ଆମର ଛାତ ଉପରେ ଡିସ୍ ତାର କ'ଣ ଛିଡ଼ି ଯାଇଛି, ମନୀଷ ବାବୁ ଦେଖୁଛନ୍ତି। କିସ ହେଲା? ଝାଳ ବୋହିଗଲା? କାହିଁ ଝାଳ ତ ବାହିନି, ବହୁନି। ବୁଝି ଦେଉଛ। ଏ କଟି ଛୁଆର ତମେ ପାଣି ପିଉଛ ନା? ଏଗାର ବୋତଲଟା ନଗେଇକି ମୋର ପିଉନ।
ବୋତଲ ଟେକିକି ପିଇଲେ ସବୁବେଳେ ଟେକିକି ରହିବ, ଗଳା ଇଏ ହେବ।
ଗଳା ଇଏ ହେଇଯିବ। ଡକ୍ଟର, ତମେ ଡକ୍ଟର ଥିଲ ବୋଧେ?
ଗ୍ଲାସରେ ପିଇବ ସବୁ।
ନା, ଗୋଟେ ଭାଉଜ ଗୋଟେ ଭଲ ନୀତିବାଣୀ ଦେଲେ, ମାନେ ବୋଟଲରେ ପାଣି ନ ପିଇ ଗ୍ଲାସରେ ମୁହଁ ଲଗେଇ ପିଇବାଟା ଭଲ। ଭଲ ଶିକ୍ଷା ଆମେ ଦେଲ ଗୋଟେ, କିନ୍ତୁ ସମାଜକୁ ଭଲ ଶିକ୍ଷା ଦେଉଛ।
ଆଉ ଯେତିକି ନ ଶିଖିଛି ନାହିଁ ଜାଣିନି କହିପାରିବି।
ଯେତିକି ଶିଖିଛ ଦବ ଆଉ।
ସେତିକି ଶିକ୍ଷାଟା ଦେବାଟା ହିଁ ଭଲ।
ତ ସବୁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଭାଉଜଙ୍କର ନୀତିବାଣୀ ସବୁ। ସେ ବହୁତ କିଛି ଜିନିଷ ଜାଣିଛନ୍ତି। ତ ସେ ଏବେ କହୁଥିଲେ ଆମକୁ ଯେ ଗ୍ଲାସ୍ରେ ପାଣି ପିଇଲେ କ'ଣ ହେବ ଆଉ ବୋଟଲରେ ପାଣି ପିଇଲେ କ'ଣ ହେବ, ତା'ର ମେରିଟ୍ ଡିମେରିଟ୍ ଭାଉଜ କହୁଥିଲେ। ତ ସେ କହୁଛନ୍ତି ଯେ ଗ୍ଲାସ୍ରେ ପାଣି ମୁହଁ ଲଗେଇ ପିଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ, କିନ୍ତୁ ବୋଟଲ ଆମେ ଏମିତି ପିଇଲେ ଭଲ ନୁହେଁ। ତ ଭାଉଜଙ୍କ ନୀତିବାଣୀ ଭଲ। ତ ଚିକେନ୍ କିଏ ଆଣିଲା?
ଚିକେନ ଭାଇ ଆଣିଲେ।
ଭାଇ ଆଣିଥିଲେ। କେତେ ଟଙ୍କା ଆଣିଲେ?
ଏଇ ଆଣିକି ରଖିଦେଇକି ଗୋଟେ ଟିଭି ସଜେଇତେ।
ଆଜି ଚିକେନ୍ ଆଉ ରୁଟି ହଉ, ମୁଢ଼ି ହଉ, ପଖାଳ ହଉ, ଯାହା ଖାଇତେ ପଡ଼ିବ ଆଉ।
ଆଜ୍ଞା।
ତ ଫାଇନାଲି ଭାଉଜ ବର୍ତ୍ତମାନ ଚିକେନକୁ ପରିଷ୍କାର କରୁଛନ୍ତି, ଧୋଉଛନ୍ତି। ଏ କାଟି ନାହାନ୍ତି ନା, ସବୁ ଛୋଟ ବଡ଼ ବଡ଼ ରହିଯାଇଛି।
ସେଇ ବଡ଼କୁ ଖାଇଦେବା ରାନ୍ଧିକି।
ରାନ୍ଧି ଖାଇଦେବ, ଯାହା ମିଳିବ ଖାଇଦେବ।
ଏଇନେ ଯାହା ମିଳିବ ତାହା ରୋଷେଇକି ବନେଇଦେଲେ ସବୁ ଚାଲିଯିବ।
ବନେଇଦେଲେ ଟେଷ୍ଟ ଲାଗିବ ନା।
ଟେଷ୍ଟ ଲାଗିବ।
ତମ ହାତ ତ ଯିଏ ଖାଇବ ସେ ଟେଷ୍ଟ ତ ଲାଗିବ ନିହାତି ଆଉ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଚିକେନ ଧୁଆ ସରିଯାଇଛି। ମିଠା ନା?
ଏବେ ମସଲା କଷା ପ୍ରସ୍ତୁତି ଭାଉଜଙ୍କ ଦ୍ୱାରା ଚାଲିଛି। ଭାଉଜ କିଛି କାହାକୁ କିଛି ଅନଉନାହାନ୍ତି, କିଛି କହୁନାହାନ୍ତି। ଇଆଡ଼େ ମିଠା ଖାଉଛନ୍ତି, ଇଆଡ଼େ ମସଲା କଷୁଛନ୍ତି। ଭାଉଜଙ୍କ ଦ୍ୱାରା ପ୍ରସ୍ତୁତି ଚିକେନ୍ ବର୍ତ୍ତମାନ କଷା କଢ଼ା ହେଉଛି। ବାସ୍ନା ଜଣାପଡ଼ୁଛି ଟେଷ୍ଟ କେମିତି ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ହେଇଥିବ ଜଣାପଡ଼ିଲାଣି। ବର୍ତ୍ତମାନ ଆସିଯାଇଛି ମୁଢ଼ି ଚିକେନ୍। ଆରେ ତ ଭାଇ ବି ବସିଗଲେଣି ଖାଇବା ପାଇଁ। ଆଉ ଗୁଡ଼ ଚିକେନ୍ ସହିତ ମୁଢ଼ି ଗୋଳିଆ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଭାଉଜ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ତ ବସୁନ, ପେପର ଆଣିକି ବସୁଛନ୍ତି। ଅତିଥି ଚର୍ଚ୍ଚା ଏମିତି ଏରକ କରୁଛ ନା? ଏତେ ବଢ଼ିଆ ଅତିଥି ଚର୍ଚ୍ଚା କରୁଛନ୍ତି। ଦେଉର ପ୍ରତି ଏତେ ଭଲ। ତ ସବ ଫ୍ରେଣ୍ଡ, ଫାଇନାଲି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।